ପରିବାରର ୩ ଜଣଙ୍କୁ ହତ୍ୟା କରାଯାଇଥିବା ନେଇ ବର୍ତ୍ତମାନ ସମୟରେ ସନ୍ଦେହ ଉପୁଜୁଛି। ବୟସ ବେଶୀ ନାହିଁ, ଜଣଙ୍କର ବୟସ ହେଉଛି ୫ ବର୍ଷ, ଗୋଟେ କୁନି ଝିଅ ରାଧିକା ପୋଦାର, ଆଉ ମୁସ୍କାନ ପୋଦାର ଯିଏ ୩ ବର୍ଷ, କୁନି କୁନି ଛୋଟ ଛୁଆ ୨ ଜଣ। ମା ହେଉଛନ୍ତି ଯିଏ ସୋନି ପୋଦାର ୩୦ ବର୍ଷର। ଏ ୩ ଜଣଙ୍କର ମୃତଦେହ ଗୋଟିଏ ଜାଗାରେ ଥିଲା। ମୁଁ ଧୀରେ ଧୀରେ ଆସିବି, ଷ୍ଟୋରି ଯେତେବେଳେ ଆଗକୁ ଅନଫୋଲ୍ଡ ହେବ, କିଭଳି କେଉଁ ପରିସ୍ଥିତିରେ ଏମାନଙ୍କ ମୃତଦେହ ଜବତ ହେଲା, କ'ଣ ଥିଲା ପାରିପାର୍ଶ୍ୱିକ ସ୍ଥିତି, ପୁଲିସ ଏବେ ସୁଦ୍ଧା କ'ଣ କରିଛି, କାହାକୁ ଅଟକ ରଖିଛି, ଝାରସୁଗୁଡ଼ାରେ ଏ ଘଟଣା କାହିଁକି ଘଟିଲା ଏବଂ ପୁଲିସ ବର୍ତ୍ତମାନ ସୁଦ୍ଧା କ'ଣ କହୁଛି। ଝାରସୁଗୁଡ଼ା ଗଙ୍ଗାନଗର ଟ୍ରିପଲ ମର୍ଡର ଘଟଣାର ନୂଆ ମୋଡ଼, ରୋଚକ ମୋଡ଼ ସାମ୍ନାକୁ ଆସିଛି, ଯାହା ପୁଲିସ ସନ୍ଦେହ କରୁଛି ବର୍ତ୍ତମାନ ସମୟରେ ଯେ ୩ ଜଣଙ୍କୁ ପ୍ରଥମେ ତଣ୍ଟି ଚିପି ହତ୍ୟା କରାଯାଇଛି ଆଉ ତାପରେ ଏମାନଙ୍କୁ ହତ୍ୟା କରାଯାଇଥିବା ନେଇ ଯାହା ଖବର ଆସୁଛି ବା ସନ୍ଦେହ କରାଯାଉଛି। ଗୋଟିଏ ପରିବାରର ୨ ଜଣ କୁନି ଝିଅ ଏବଂ ତାଙ୍କ ମା, ଏ ସମସ୍ତଙ୍କର ମରଶରୀର ଗୋଟିଏ ଘରୁ ଉଦ୍ଧାର କରାଯାଉଛି। ଏବଂ ଆଶ୍ଚର୍ଯ୍ୟର କଥା ହେଲା, ଜଣଙ୍କର ବେକରେ ନଖ ଚିହ୍ନ ରହିଛି, ତାଙ୍କୁ ଜୋରରେ ତାଙ୍କ ଗଳା ଚିପା ଯାଇଥିବା ନେଇ ଯାହା ପ୍ରାଥମିକ ତଦନ୍ତରୁ ପୁଲିସ ଜାଣିବାକୁ ପାଇଛି। ଏବଂ ଆଉ ଗୋଟିଏ ପଟେ ଗୋଟିଏ ପିଲାର ପାଟିରୁ ରକ୍ତ ବାହାରୁଛି, ଛୋଟ ପିଲାର, ଅର୍ଥାତ୍ ସେମାନଙ୍କୁ ପ୍ରଥମେ ହତ୍ୟା କରାଯାଇଛି ଏବଂ ତାପରେ ତାକୁ ଏଭଳି ରୂପ ଦିଆଯାଇଛି। କିନ୍ତୁ ଏ ମୃତ୍ୟୁ କାହିଁକି ହେଲା, କାହିଁକି ଏମାନଙ୍କୁ ହତ୍ୟା କରାଗଲା, ଏ ପ୍ରସଙ୍ଗରେ ଯିଏ ସମ୍ପୃକ୍ତ ସୋନି ପୋଦାର ଯାହାଙ୍କର ମୃତ୍ୟୁ ହୋଇଛି, ତାଙ୍କର ଯିଏ ସ୍ୱାମୀ ଅଛନ୍ତି ନାରାୟଣ ପୋଦାର, ସେ ଏପର୍ଯ୍ୟନ୍ତ ଫେରାର ଅଛନ୍ତି। କାହିଁକି ସେ ଫେରାର ହେଲେ? ଯଦି ସ୍ୱାମୀ ଆଉ ୨ ଝିଅଙ୍କର ଏଭଳି ସନ୍ଦେହଜନକ ମୃତ୍ୟୁ ହୋଇଛି, ସ୍ୱାମୀ ଫେରାର ହେବାର କାରଣ କ'ଣ? ଅର୍ଥାତ୍ ସ୍ୱାମୀଙ୍କର ଏଠି ସମ୍ପୃକ୍ତି ନେଇ ପ୍ରଥମରୁ ହିଁ ପୁଲିସର ସନ୍ଦେହ ହେଉଛି। ଏବଂ ଦ୍ୱିତୀୟରେ ତାଙ୍କର ଯିଏ କଳାକାହ୍ନୁ ପୋଦାର ଅଛନ୍ତି, ତାଙ୍କ ଦିଅର, ତାଙ୍କୁ ମଧ୍ୟ ପୁଲିସ ଅଟକ ରଖିଛି। ବ୍ରଜରାଜନଗର ଟ୍ରିପୁଲ ମର୍ଡର ଘଟଣାସ୍ଥଳକୁ ଯାଇ ନିଜେ ଏସ୍ପି ଘଟଣାର ତଦାରଖ କରୁଛନ୍ତି ବା ଅନୁସନ୍ଧାନ କରୁଛନ୍ତି। ଏବଂ କୁହାଯାଉଛି ଯେ ସୋନିଙ୍କର ସ୍ୱାମୀ କୁଆଡ଼େ ଫେରାର ହୋଇଯାଇଥିବା ବେଳେ ପୁଲିସ ଦିଅରକୁ ଏବେ ଅଟକ ରଖିଛି। ସୋନିଙ୍କୁ ତାଙ୍କ ସ୍ୱାମୀ ମଦ୍ୟପାନ କରି ମାରପିଟ କରୁଥିବା ତାଙ୍କ ମା ସଙ୍ଗୀତା ଗୌଡ଼ ପ୍ରକାଶ କରିଛନ୍ତି। ଏବଂ ସେହିପରି ସୋନିଙ୍କ ଦିଅର କଳାକାହ୍ନୁ କିଛି ଦିନ ପୂର୍ବରୁ ତାଙ୍କ ସହିତ ଦୁଷ୍କର୍ମ ଉଦ୍ୟମ କରୁଥିବା ନେଇ ମଧ୍ୟ ବର୍ତ୍ତମାନ ଅଭିଯୋଗ ହୋଇଥିଲା କିଛି ଦିନ ତଳେ ବ୍ରଜରାଜନଗର ଥାନାରେ। ଏ ପୁରା ଘଟଣା ବର୍ତ୍ତମାନ ରୋଚକ ମୋଡ଼କୁ ଯାଉଛି ଯେ ଏ ୩ ଜଣଙ୍କ ମୃତ୍ୟୁ ପାଇଁ କିଏ ଦାୟୀ। ପ୍ରତିକ୍ରିୟା ଶୁଣିନେବା।
हम लोगों को सुबह भी पता चला है, एक जन यहाँ का बस्ती का एक जन जाके हम लोगों को बताया है कि आप लोगों का बेटी का और बच्चा लोगों का यहाँ मर के पड़े हैं बोल के। तो हम लोग सुबह दौड़ के आए हैं, सब पूरा फैमिली पूरा खानदान आए हैं हम लोग। हम लोगों को तो पूरा वो लोगों का घर के ऊपर में पूरा डाउट है, पूरा घर, दामाद, उसका भाई, सबके ऊपर में डाउट है।
इन लोगों ने पहले भी झगड़ा होते थे और बीच बीच में भी झगड़ा था। इन लोगों ने एक साथ घर में रहते थे और कुछ दिन हुआ है, 2-4 महीना हुआ, वो घर छोड़ करके इन लोगों ने भाड़ा में रहने लगे थे। इन लोगों का घर का ही मामला का झगड़ा है सर, और अब मैं नहीं जानता हूँ कुछ। इन्हीं लोगों का परिवार का ही दोषी है।
ଗଲାକାଲି ରାତିରେ ଏବଂ ବଜାରନଗର ଫାଟକପଡ଼ାରେ ଗୋଟେ ଅଭାବନୀୟ ଘଟଣା ଘଟିଯାଇଛି, ଯେଉଁଥିରେ କି ଜଣେ ସ୍ତ୍ରୀ ଲୋକ ଏବଂ ତାର ଛୋଟ ୫ ବର୍ଷ ଏବଂ ୩ ବର୍ଷ ୨ଟା ଝିଅ କେହି ଜଣେ ହତ୍ୟା କରିଥିବା ରିପୋର୍ଟ ସେ ଝିଅର ବାପା ବଜାରନଗର ଥାନାରେ ରିପୋର୍ଟ କରୁଛନ୍ତି। ଏବଂ ବର୍ତ୍ତମାନ ଆମେ ତଦନ୍ତ କରୁଛୁ ସେ କେସ୍ ଗୁଡ଼ିକ। ଯେହେତୁ ତା ସ୍ୱାମୀ ବର୍ତ୍ତମାନ ଫେରାର ଅଛି, ଆମେ ସନ୍ଦେହ କରୁଛୁ ଏ କେସ୍ରେ ତା ସ୍ୱାମୀର ଇନଭଲଭମେଣ୍ଟ ଥାଇପାରେ ଏବଂ ତା ଦିଅର ଯିଏ ଅଛି ସେ ବି ବର୍ତ୍ତମାନ ସନ୍ଦେହ ଘରେ ଅଛି ଆମର।
ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସୁଦାମ ସାହୁ ଅଛନ୍ତି, ଆମ ଝାରସୁଗୁଡ଼ା ରିପୋର୍ଟର। ସୁଦାମ, ଇଏ ଅତ୍ୟନ୍ତ ସଙ୍ଗୀନ ଏବଂ ଅତ୍ୟନ୍ତ ଲୋମହର୍ଷକ ଘଟଣା। ଗୋଟିଏ ଘରୁ ତିନି ତିନି ଜଣଙ୍କର ମୃତଦେହ ମିଳିବା ଏବଂ ତା ବି ଗୋଟିଏ ପରିବାରର ମା ଏବଂ ୨ ଝିଅଙ୍କର, ଯେଉଁଠି ବାପା ଫେରାର ହୋଇଯାଇଛି। ପୁରା ଘଟଣା କ'ଣ, କିଭଳି ଭାବରେ ଏ ହତ୍ୟାକାଣ୍ଡ ଯେଉଁ କୁହାଯାଉଛି, ତାର ପାରିପାର୍ଶ୍ୱିକ ସ୍ଥିତି କ'ଣ ଥିଲା ଯେଉଁଥିପାଇଁ ହତ୍ୟାକାଣ୍ଡ କୁହାଯାଉଛି? ଦ୍ୱିତୀୟ କଥା ହେଲା, ଜିଲ୍ଲା ଏସ୍ପି କ'ଣ ସୂଚନା ଦେଉଛନ୍ତି ବର୍ତ୍ତମାନ ସୁଦ୍ଧା?
ନିହାତି ଭାବରେ ଦେଖନ୍ତୁ ଅବିନାଶ, ଯେଉଁଭଳି ଭାବରେ ଚାଞ୍ଚଲ୍ୟକର ଘଟଣା
ଘଟିଛି, ଯୋଉଟା ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଅଞ୍ଚଳରେ, ବ୍ରଜରାଜନଗର ଥାନା ଅଞ୍ଚଳରେ ଯେ ତିନି ତିନି ଜଣ, 2 ଜଣ ଶିଶୁ ଏବଂ ତାଙ୍କ ମାଙ୍କୁ, 3 ଜଣଙ୍କ ମୃତଦେହ ଠାବ କରିଥିଲା ବ୍ରଜରାଜନଗର ପୁଲିସ। ଏବଂ ବ୍ରଜରାଜନଗର ପୁଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଏସ୍ପି ମଧ୍ୟ ଯାଇଥିଲେ। ଏସ୍ପି ଯାଇକି ତଦାରଖ କରିଥିଲେ, ଆଡିସନାଲ ଏସ୍ପି ମଧ୍ୟ ଯାଇଥିଲେ, ତଦାରଖ କରିଥିଲେ କଣ ରହିଛି ଆକ୍ଚୁଆଲି ଘଟଣା କଣ ରହିଛି। ଯାହା ଜଣାପଡୁଛି ଅବିନାଶ, ଗତକାଲି ରାତିରେ ସେମାନେ 3 ଜଣ ଆଉ ତାଙ୍କ ବାପା ଯିଏକି ସେ ମଧ୍ୟ ଘରେ ଥିଲେ ଏବଂ ରାତି 9ଟାରେ ଖାଇବା ପିଇବା କରିଛନ୍ତି ଏବଂ ପୂର୍ବରୁ ତାଙ୍କ ସହିତ ଅନେକ ଥର ଝଗଡ଼ା ହେଇଛି, ପାରିବାରିକ କଳହ ଥିଲା, ପରିବାର ମଧ୍ୟରେ କଳହ ଲାଗି ରହିଥିଲା। ଯାହା ପଡ଼ୋଶୀ କହୁଛନ୍ତି, ତାଙ୍କ ପରିବାର ଲୋକ କହୁଛନ୍ତି ଯେ ଅନେକ ଦିନ ହେଲା, ଦୀର୍ଘ 6-7 ମାସ ହେଲା ସେ ତାଙ୍କ ସହିତ ଝଗଡ଼ା କରୁଥିଲେ। ସ୍ୱାମୀ ସ୍ତ୍ରୀ ଭିତରେ ମଧ୍ୟରେ ତିକ୍ତତା ଥିଲା, ସବୁବେଳେ ଝଗଡ଼ା କରୁଥିଲେ ବି ଯାହା ତାଙ୍କ ପରିବାର ଲୋକ ଅଭିଯୋଗ କରୁଛନ୍ତି। ଏହା ସହିତ କିଛି ମାସ ତଳେ, 2-3 ମାସ ତଳେ ତାଙ୍କର ଯୋଉ ଯିଏ ମୃତ ମହିଳାଙ୍କର ତାଙ୍କ ଦିଅର ଯିଏ ଅଛନ୍ତି, ସେ ତାଙ୍କୁ ରେପ୍ ଆଟେମ୍ପ୍ଟ କରୁଥିବା ମଧ୍ୟ ବ୍ରଜରାଜନଗର ଥାନାରେ କେସ୍ ହେଇଥିଲା। ତ ସେ ତାକୁ ଆଧାର କରି ନିହାତି ଭାବରେ ପୋଲିସ ତାଙ୍କୁ ଅଟକ ରଖିଛି ଏବଂ ପଚରା ଉଚରା କରୁଛି। କିନ୍ତୁ ତାଙ୍କ ସ୍ୱାମୀ ଅଛନ୍ତି।
ଠିକ୍ ଅଛି, ବର୍ତ୍ତମାନ ସମୟରେ ଇଏ ଘଟଣା ଅତ୍ୟନ୍ତ ସଙ୍ଗୀନ ଘଟଣା, ଯାହା ବର୍ତ୍ତମାନ ସମୟରେ କୁହାଯାଉଛି ଯେ ଇଏ ପ୍ରାଥମିକ ତଦନ୍ତରୁ ପୁଲିସ ଏସବୁ ଦିଗ ଉପରେ ତଦନ୍ତ କରୁଛି। ୩ ଜଣଙ୍କର ମୃତଦେହ ଗୋଟିଏ ଘରୁ ମିଳିବା ପରେ ବ୍ରଜରାଜନଗର ଝାରସୁଗୁଡ଼ା ପୁଲିସ ଅଧିକ ତଦନ୍ତ କରୁଛି। ତାଙ୍କ ଦିଅରକୁ ଅଟକ ରଖାଯାଇଛି, ସ୍ୱାମୀ ଏବେ ବି ଫେରାର ରହିଛି।